ଆସିଛି, ଯାହାର ଲାଟିନ ଶବ୍ଦ କରୋନା ଏବଂ ଗ୍ରୀକ ଶବ୍ଦ କରୋନି। ଏହାର ଅର୍ଥ ସୂର୍ଯ୍ୟ ଚନ୍ଦ୍ରର ଚତୁର୍ଦିଗରେ ଥିବା ଆଲୋକ ବଳୟ। ଏହା ସ୍ତନ୍ୟପ୍ରାଣୀମାନଙ୍କ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରିଥାଏ, ଯେପରି ମନୁଷ୍ୟ। ଏହାର ପ୍ରଭାବ ଜଣ୍ଡିସ୍, ନିମୋନିଆ ଆଦି ଦେଖାଦିଏ। 15ରୁ 30 ଭାଗ ଥଣ୍ଡା ଜ୍ୱର ଏହା କାରଣରୁ ହୁଏ। ଏହି ଭୂତାଣୁ ମନୁଷ୍ୟର ଆଖି, ନାକ, କାନ ଓ ପାଟି ମଧ୍ୟମରେ ଆମ ଶରୀର ମଧ୍ୟରେ ପ୍ରବେଶ କରେ। ତେଣୁ ଏହାଠାରୁ ମୁକ୍ତି ପାଇବା ପାଇଁ ଆମେ ହାତକୁ ବାରମ୍ବାର ସାବୁନରେ ଧୋଇବା, ମାସ୍କ ପିନ୍ଧିବା, ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ଇତ୍ୟାଦି କରିବା ଉଚିତ। ହେଲେ ପ୍ରତ୍ୟେକ ଜାଗାରେ ଆମେ ହାତକୁ ସାବୁନରେ ଧୋଇବା ସମ୍ଭବ ହୋଇନଥାଏ। ତେଣୁ ହାତକୁ ସାନିଟାଇଜର କରିପାରିବା। ଏଥିପାଇଁ ଆଲକୋହଲ ଥିବା ସାନିଟାଇଜର ବ୍ୟବହାର କରିପାରିବା। ବଜାରରେ ମିଳୁଥିବା ସାନିଟାଇଜରର ଦାମ ଅଧିକ ଥାଏ, ତେଣୁ ସବୁବେଳେ ଏହା କିଣିବା ସର୍ବସାଧାରଣଙ୍କ ପାଇଁ କଷ୍ଟକର ହୋଇଥାଏ। ମୁଁ ଏଠାରେ ଏକ ଅଟୋମେଟିକାଲ ଆଲକୋହଲ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସରଟିଏ ଘରେ କିଭଳି କମ୍ ଦାମରେ ଖର୍ଚ୍ଚରେ ତିଆରି କରିପାରିବି, ତା ବିଷୟରେ ଜଣାଉଛି। Thank you. ଏହା ଗୋଟେ ପ୍ଲାଷ୍ଟିକ୍ ବକ୍ସ। ଏଠି ଦୁଇଟି ରନ୍ଧ୍ର ଅଛି। ଗୋଟେ ରନ୍ଧ୍ର ବାଟେ ମୋଟର ସଂଯୋଗ କରାଯାଇଛି ଓ ଗୋଟେ ରନ୍ଧ୍ରରେ ପାଇପ୍ ଖଣ୍ଡ ଯୋଡ଼ାଯାଇଛି। ଆମ ବ୍ୟାଟେରୀ ଦୁଇଟି ବଲ୍ବ, ଗୋଟେ କାର୍ବର, ଗୋଟେ ସୁଇଚ୍ ସଂଯୋଗ କରାଯାଇଛି। ପ୍ଲାଷ୍ଟିକ୍ ବକ୍ସ ଭିତରେ ଆଲକୋହଲ ସାନିଟାଇଜର ଅଛି। ଯଦି ଆମେ ସୁଇଚ୍ ଅନ୍ କରିବା, ମୋଟର ପ୍ରେସର ହେଇ ସାନିଟାଇଜର ବାହାର ଆସିବ। ବ୍ୟବହାର କରି ବୀଜାଣୁମୁକ୍ତ ହୋଇପାରିବା। ଯେଉଁଠି ପାଣି ନଥିବ ସେଠି ବ୍ୟବହାର କରିବା। ବିଦ୍ୟାଳୟରେ, ଟ୍ରେନରେ ବା ବସ୍ରେ ଏହାକୁ ବ୍ୟବହାର କରି ରୋଗମୁକ୍ତ ହୋଇପାରିବା। Thank you.